ତ ଯାହା ହଉ କି ଖୁସି ଖବର ଏଇଟା କି ଫାଇନାଲି ମୋର ହେଇଯାଇଛି, ୟୁଟ୍ୟୁବରେ ମନିଟାଇଜ୍ ହେଇଯାଇଛି ଆଉ ପଇସା ଆସିବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଚାଲ ଏବେ ଝିଅକୁ ଏବେ ଛାଡ଼ି ଦେଇକି ଆସିବା, ତାପରେ ଏବେ ମୁଁ ଦୋକାନ ଯିବି। ଆଉ ଚଲ ଚଲୋ, ଚଲୋ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ଆଜି ହେଉଛି ଆଜି ଚିତଉ ଅମାବାସ୍ୟା ନା? ଆଜି ହେଉଛି ଚିତଉ ଅମାବାସ୍ୟା ଆଉ ଆଜି ହେବ ଆମ ଘରେ ଚିତଉ ପିଠା। ଆଉ ସେଥିପାଇଁକା ବୋଉ ଚାଲିଛି, ବୋଉ କରୁଛି, ପ୍ରିପାରେସନ୍ କରୁଛି। କ'ଣ ନା ଯେଉଁ ଚାଉଳ ବିରି ବଟା ବଟି ଆମର ଚାଲିଛି। ହଉ, କ'ଣ କରୁଛୁ ବା? ହଁ।
ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି।
ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛୁ?
ଇଏ ଚିତଉ ପିଠା ଗ୍ରାଇଣ୍ଡିଙ୍ଗ କରିସାରିଲି। ନଡ଼ିଆ ଚିତଉ ପିଠା ଗ୍ରାଇଣ୍ଡିଙ୍ଗ କରିସାରିଲି।
ଆଚ୍ଛା, ଆଉ କ'ଣ?
ଆଉ ବିରି ଗ୍ରାଇଣ୍ଡିଙ୍ଗ କରିସାରିଲି। ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି।
ଏଇଠି ବିରି ହେଇଯାଇଛି, ବର୍ତ୍ତମାନ ଏଠି ଚାଉଳ ଚାଲିଛି। ତାପରେ ମୁଁ ଖାଇବି। ମୁଁ କାହା ପାଇଁ କରୁଛୁ ପିଠା?
ସମସ୍ତେ ଖାଇବେ।
ମୁଁ ଖାଲି ଖାଇବି ଏକୁଟିଆ? ସମସ୍ତଙ୍କୁ ଖାଇବେ?
ହଁ, ଖା।
ଆଉ କ'ଣ, ମୁଁ ଏକା ଖାଇବି।
ସଇଲା?
ହଁ, ଠିକ ଅଛି, ଚାଲ ଏବେ ଯା, ଚାଲ ଚାଲ ଏବେ ଯା। ବୋଉ ଏବେ ବଟାବଟି କରୁଛି।
ବସେଇବି?
ରହ ଟିକେ ରହ। ବଟାବଟି ବୋଉ ସବୁ କରୁଛି ବଟାବଟି। ତାପରେ ଆଉ ଟିକେ ସମୟ ପରେ ଯେଉଁ ଚିତଉ ପିଠା ହେବ, ଯଦି ମୁଁ ଖାଇକି ଯିବି, ନଚେତ୍ ମୁଁ ଆଇଲେ ଖାଇବି। ଯିବି ଏବେ ଦୋକାନ ଖୋଲିବା ପାଇଁ ଯିବି ଏବେ। ଚାଲ ଯିବା। ସୋ ମୁଁ ଚାଲି ଆଜି ଫାର୍ଷ୍ଟ ଟାଇମ୍ ଆଜି ଚିତଉ ପିଠା କରିବି। ଚିତଉ ପିଠା ତେଲ ମାରିଦେବା ଫାଷ୍ଟ। ତେଲ ମାରିଦେଇକି ଏଠି ଅଛି ବଟା ଅଛି ଏଠି, ଯାହା ହବ ଦେଖାଯିବ। କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ଚାଲ, ଡଙ୍କିରେ ଗଲା, ଡଙ୍କିରେ ହେଇଯିବ ଏଠି। ଆଉ ଟିକେ ଦେଇଦେବା, 2 ଡଙ୍କି ଦେଇଦେବା। ଚାଲ, ହେଇଯାଉ। ବୋଉ କହିଲେ ଏଇଟା ଘୋଡ଼େଇ ଦେବୁ। ତେଲ ଗୋଟେ ସାଇଡ଼୍ ପକେଇଦେବା। ଦେଖିବା କ'ଣ ହେଉଛି, ଠିକ୍ଠାକ୍ ହେଉଛି କି ନାହିଁ। ସୋ ଏଠି ମୁଁ ଆଉ ଗୋଟେ ବସେଇ ଦେଇଛି ଆଉ ଏଇଟା ହେଇଗଲା। ଏଇଠି ଦେଖିପାରୁଥିବେ ଆପଣ, ପଛପଟ ଦେଖୁଛି ଏଠି ରେଡ଼ି ପୁରା, କିଛି ଅସୁବିଧା ହେଇନି। ମତଲବ ମୁଁ ବି କରିପାରୁଛି ପିଠା। ଚାଲ ଆକୁ ଖାଇଦେବା, ଖାଇଦେବା। ଏ ଭୋକ ଲାଗିବ ପୁରା ବୋଧେ। ବୋଉ ପଛରେ ଭୋକ ଲାଗିବ କ'ଣ, ନହେଲେ ମୁଁ ଖାଇଦେବି। ଚାଲ। ସୋ ଚାଲ, ଏବେ ଚିତଉ ପିଠା ଆମର ଆସିଗଲା ଆଉ ତାକୁ ଆମେ ଖତମ କରିବା। ବଢ଼ିଆ ହେଇଛି। ଚାଲ, ଏବେ ଖାଇଦେଇକି ଏବେ ଯିବା ଦୋକାନକୁ ଯିବା। ଆଉ ବଢ଼ିଆ ଅଛି ଏଠି। ଆପଣମାନେ ଗୋଟେ ବହୁତ ବଢ଼ିଆ ଗୋଟେ ଖୁସି ଖବର ଆଜି ଗୋଟେ ଅଛି, ମୁଁ ଆପଣଙ୍କୁ ଦୋକାନ ଗଲେ କହିବି। ଚାଲ, ମୁଁ ତ ଶେଷ କରୁଛି ସବୁତକ। ଆଉ ଦୁଇଟା ତିନିଟା ଅଛି, ସବୁ ତ ଖାଇଦେବା, ତାପରେ ଯିବା। ଆଉ ସବତନ ଭାଇ ଆସିଗଲା ଆମର ନାଣ୍ଡି। ଚାଲ। ଝିଅ ଆସିଗଲା ଏବେ। ତାକୁ ଏବେ ସ୍କୁଲ ନେଇକି ଛାଡ଼ିବାକୁ ଯିବା। ନାଇଁ କି ସ୍କୁଲ ଯିବା ଆଜି? କ'ଣ ପାଇଁକା? ପାଠ ପଢ଼ିବ? ପାଠ ପଢ଼ି ବଡ଼ ମଣିଷ ହେବ।
ବଡ଼ ମଣିଷ, ହଁ, ବଡ଼ ନାହିଁ। ବଡ଼ ମଣିଷ ନୁହେଁ।
ଆଉ କ'ଣ କରିବ?
ଭଲ ମଣିଷ।
ଭଲ ମଣିଷ ହେବ।
ବଡ଼ ନାହିଁ, ଭଲ।
ଆଚ୍ଛା, ଠିକ୍ ଅଛି। ଚାଲ, ଏବେ ଝିଅକୁ ଏବେ ଛାଡ଼ି ଦେଇକି ଆସିବା, ତାପରେ ଏବେ ମୁଁ ଦୋକାନ ଯିବି। ଆଉ ଚଲୋ। ତ ସ୍କୁଲରେ ଝିଅକୁ ଛାଡ଼ି ପଳେଇ ଆସିଲି। ଆଉ ଏବେ ମୁଁ ସେତେବେଳେ ଏକୁଟିଆ ଖାଉଥିଲି ନା କ'ଣ ଯେଉଁ ଚିତଉ ପିଠା। ଆଉ ଏବେ ଚାଲ, ଏବେ ମୋତେ ଦିଦି ଏବେ ଖୁଆଇଦେବ। ଆଉ ଭାଇ ବି ଖୁଆଇଦେବା।
ଡବଲ ଧମାକା।
କ'ଣ କହୁଛୁ?
ଡବଲ ଧମାକା, ଡବଲ ଲାଭ। ଭାଇ ଖୁଆଇବ, ଦିଦି ଖୁଆଇବ, ପୁଣି ବୋଉ ଖୁଆଇବ।
ମୁଁ ଆଗୁଆ ଖାଇଦେଇଛି।
ତୁ ଘରର ସାନ ପୁଅ ତ ଆଗୁଆ ଖାଇଛୁ।
ମୁଁ ଆଗୁଆ ଖାଇଦେଇଛି।
ଭଲ ଆଉ।
ଆଜି ଚିତଉ ପିଠା, ଆଜି ଚିତଉ ଅମାବାସ୍ୟା। ଆଉ ଚିତଉ ଅମାବାସ୍ୟାରେ ଘରେ ହେଇଛି ଚିତଉ ପିଠା। ଆଉ କାହା ଘରେ କୋଉ ପିଠା ହେଇଛି? ବେସିକାଲି ତ ସମସ୍ତଙ୍କ ଘରେ ଚିତଉ ପିଠା ହେଇଥିବ। ଆଉ
ନଈରେ କଣ ପାଇଁ ଫୋପାଡ଼ନ୍ତି ଯୋଉ?
ନଈରେ, ପୋଖରୀରେ, କେନାଲରେ ଫୋପଡ଼ା ହୁଏ ଏଥିପାଇଁକା କି ଆମେ ଛୋଟ ଛୋଟ ହେଇଥିଲୁ, ନଈକି ଗାଧେଇ ଯାଉ, କେନାଲକୁ ଗାଧେଇ ଯାଉ।
ହବ।
ତ ଗାଧେଇ ଗଲେ ଆମ ଗୋଡକୁ ଗେଣ୍ଡା କାଟିଦିଏ।
ମୁଁ ଖାଇବି।
ସେଇ ଗେଣ୍ଡା ନ କାଟିବା ପାଇଁକା ଆମେ ଚିତଉ ପିଠା ନେଇକି ଯିବୁ, ଉପରେ ଠିଆ ହବୁ, ପୋଖରୀ କେମିତି ପକେଇବୁ ଆଉ କହିବୁ କି ଆଉ ଗେଣ୍ଡାରେ ଗେଣ୍ଡା, ଚିତଉ ପିଠା ଖା, ଆଉ ମୋ ଘରର ପରିବାରର କାହା ଗୋଡ କାଟିବୁନି। ତ ଏମିତି କହିକି ନଈ, କେନାଲ, ପୋଖରୀ ସବୁଥିରେ ଗୋଟେ ଗୋଟେ ପକେଇକି ଆସିବୁ ଆଉ।
ତାହେଲେ ଏଥିପାଇଁକା ତାହେଲେ ପକାନ୍ତି ନଈରେ ଯୋଉ ଯାଇକି, ନାଇଁ କି?
ହଁ, ଆମକୁ ଯାହା ଶିଖା ହୁଏ ଆମେ ସେଇଆ କହୁ ଆଉ।
ବୋଉ, ସେଇ କଥା ସତ ସତ ଏଇଟା?
ତତେ କହିଲି, ସେ ନଈଆ ବୋଲି ପୋଖରୀରେ ଗୋଟେ ପକେଇଦବୁ। ଏ ଯୋଉ ଏଠି ଠାକୁର ଅଛନ୍ତି ବାନ୍ଧିଛନ୍ତି।
ଚାଲ, ଖାଇଦେବା।
ଖାଇଦବା। ଶଙ୍କୁଟି କରିସାରି ପକେଇଦବ ନେଇକି।
ଆରେ।
ଆଜ୍ଞା, କଣ ହବ? ତରକାରୀ ରଖିନୁ କି?
ଚାଲ, ଖାଇଦେଇ ଏବେ ଯିବା ଦୋକାନ ଖୋଲିବା। ସୋ ଏଠିକି ଆମେ ଆସିଥିଲୁ ଚିତଉ ପିଠା ଆମେ ପକାଇବା ପାଇଁକା। କେଉଁଠିକି ନା ଗାଡ଼ିଆକୁ। ଏଠି ଅଛି ଗୋଟେ ନଈ ପଲା ଗୋଟେ ଗାଡ଼ିଆ ଅଛି। ତ ଏଇଠି ବର୍ତ୍ତମାନ ଆମେ ଚିତଉ ପିଠା ପକେଇଦେଲୁ। ବୋଉ ଯେମିତି କହିଲା, ଦିଦି ଯେମିତି କହିଲା, ତ ସେଥି ଏଠି ଆମେ ପକେଇ ଦେଇଛୁ। ଆଉ ସେଠି କିଛି ପୂଜା ପାଠ କିଛି କ'ଣ ଚାଲିଛି ଗୋଟେ, କ'ଣ ପୂଜା ଚାଲିଛି ଜଣା ନାହିଁ। ବହୁତ ବଡ଼ ଲେକ୍ ଏଇଟା, ପାଣି ଏଠି ପ୍ରବଳ ଅଛି ଏଠି। ଏଠି ଗୋଟେ ମହାବୀରଙ୍କ ମନ୍ଦିର ଅଛି, ଆଉ ଏପଟେ ଅଛି ଶିବଙ୍କ ଟେମ୍ପଲ୍ ଅଛି ଏପଟେ। ହର ହର ମହାଦେବ। ଚାଲ, ପିଠା ଏବେ ପକେଇଦେଲୁ ପାଣିରେ ଆମେ। ଏବେ ଆମେ ଯାଉଛୁ ଭାଇର ମୋର ଦୋକାନକୁ ଏବେ ଯାଉଛୁ। ସୋ ଏବେ ମୁଁ ପହଞ୍ଚିଛି କେଉଁଠି ନା ଦୋକାନରେ। ଆଉ ଦୋକାନରେ ଆସୁ ଆସୁ ଗୋଟେ ସେଲ୍ ହେଇଗଲା, କ'ଣ ରେନିକୋଟ୍ ସେଲ୍ ହେଇଗଲା ଗୋଟେ। ପୁରା ରେନିକୋଟ୍ ଅଛି, ଆପଣମାନେ ଆସିଲେ ଆପଣ ବି ପାଇବେ ରେନିକୋଟ୍ ଭଲ। ଆସନ୍ତୁ, ରେନିକୋଟ୍ ନେବେ। ଆଉ ଯାହା ଦରକାର ବି ଅଛି, ବୋଲବମ୍ ସେଇଠି ଅଛି, ବୋଲବମ୍ ଜିନିଷ ନେବେ। ପ୍ଲସ୍ ବର୍ଷା ଯେହେତୁ ସିଜନ୍ ଚାଲିଛି, ବର୍ଷା ହେଉଛି, ତ ଆସନ୍ତୁ, ରେନିକୋଟ୍ ନେଇକି ଯିବେ। ଆଉ ଗୋଟେ କଥା କ'ଣ ଇଏ, ଆଉ ଗୋଟେ ବହୁତ ବଢ଼ିଆ ଖୁସି ଖବର। ମୁଁ ଜିନିଷ ଟିକେ ସାଇଜ୍ ସୁଜା କରିଦିଏ, ତାପରେ ମୁଁ ଆପଣଙ୍କୁ ବସିକି ଜଣାଉଛି ସେ ଖୁସି ଖବରଟା କ'ଣ। ଏତେ ଦିନ ପରେ ସେ ଖୁସି ଖବରଟା ଆସିଛି। ମୁଁ ଏଇଟା ବିଶ୍ୱାସ କରିନଥିଲି କି ଏଇଟା ହେବ ବୋଲି, କିନ୍ତୁ ଯାହା ହଉ ହେଇଯାଇଛି। ଆଉ ସେଇଟା କ'ଣ କହୁଛି ଆଉ। ସୋ ଗାଇସ୍, ସେ ଖୁସି ଖବରଟା କ'ଣ କି ଏତେ ଖୁସି ମୁଁ କ'ଣ ପାଇଁ ଏବେ ମାନେ କହୁଛି କି କ'ଣ ହେଇଛି ଯେ ଏମିତି କ'ଣ ହେଇଛି କି ମୁଁ ଏତେ ଖୁସି। ତ ଏଇଟା କି ମୋର ୟୁଟ୍ୟୁବରେ ମନିଟାଇଜେସନ୍ ଅନ୍ ହେଇଯାଇଛି ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ଦୀର୍ଘ ଅଲମୋଷ୍ଟ 4 ବର୍ଷ ପରେ ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି। କିନ୍ତୁ ମୁଁ ଯଦି ଚାହିଁଥାନ୍ତି, ଗୋଟେ ମାସ କି 2 ବର୍ଷ ଭିତରେ କମ୍ପ୍ଲିଟ୍ କରିପାରିଥାନ୍ତି। କିନ୍ତୁ ମୁଁ ୟୁଟ୍ୟୁବରେ ଏତେ ଧ୍ୟାନ ଦେଇନଥିଲି। ୟୁଟ୍ୟୁବରେ ମୁଁ କହିଲି କ'ଣ ବି ହେବ ୟୁଟ୍ୟୁବରେ। ତ ସେ କଥା ଛାଡ଼ନ୍ତୁ, ସେ କଥା ମୁଁ ଆଉ ଗୋଟେ ପରେ କହିବି କି ମୁଁ ୟୁଟ୍ୟୁବକୁ କ'ଣ ପାଇଁ ଆସିଲି, କ'ଣ ନାହିଁ। ସେସବୁ ବିଷୟରେ ପରେ ଆଉ ଗୋଟେ ଭିଡ଼ିଓ କଥା ମାନେ କଥା ହେବା କି ମୁଁ ୟୁଟ୍ୟୁବକୁ ଆସିଲି କେମିତି, ଆଉ କ'ଣ ପାଇଁ ୟୁଟ୍ୟୁବ୍ ଭିଡ଼ିଓ ବନେଇଲି, ଷ୍ଟାର୍ଟ କଲି କ'ଣ ପାଇଁ, କ'ଣ ନାହିଁ, ସେସବୁ ଭିଡ଼ିଓ, ସେସବୁ କଥାବାର୍ତ୍ତା ଆଉ ଗୋଟେ ଇଏରେ କରିବା। ଏବେ ଯାହା ଖୁସି ଲାଗୁଛି କି ଯାହା ମୋର ଜଲ୍ଦି କର ଲେ। ତ ଯାହା ହଉ କି ଖୁସି ଖବର ଏଇଟା କି ଫାଇନାଲି ମୋର ହେଇଯାଇଛି, ୟୁଟ୍ୟୁବରେ ମନିଟାଇଜ୍ ହେଇଯାଇଛି ଆଉ ପଇସା ଆସିବା ଷ୍ଟାର୍ଟ ହେଇଯିବ। ପଇସା ଆସିବା ଷ୍ଟାର୍ଟ ଲାଗୁ ହେଇଗଲା। ଆଉ ଚલો, ଦେଖାଯାଉ ପଇସା କେବେ ଆସୁଛି। ଠିକ୍ ଅଛି, ଆଉ ଆଜି ପାଇଁ ଏତିକି। ମତଲବ ଯାହା ଖୁସି ଲାଗୁଛି କି ଗୋଟେ ଷ୍ଟେପ୍, ମତଲବ ଯେତେବେଳେ ସିଢ଼ି ଚଢ଼ୁଥିଲି କଷ୍ଟ ଲାଗୁଥିଲା, ଏବେ ସିଢ଼ିର ଏବେ ନବମ ସ୍ଥାନରେ ଅଛି। ଦଶମ ସ୍ଥାନ ଦେଇ ଯେବେ ପଇସା ଆସିବ। ତାପରେ ଏଇଠିକିନା ମୋ ଖେଳ ଖତମ ନୁହଁ, ଜଷ୍ଟ ଏବେ ଶୁରୁଆତ ହେଲା। ଆଉ ଆଗକୁ ଆହୁରି ମୋତେ ସେଇଠି ଆହୁରି ଚଢ଼ିବାର ମୋତେ ଅଛି। ତ now in journey start.